ଆସନ୍ତା ସ୍ନାନ ଏବଂ ଘୋଷଯାତ୍ରା ପାଇଁ ଆଜିଠୁ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଏହି ଦଇତାପତିମାନେ ଆଜିଠୁ ନିଳାଦ୍ରୀବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷା ଦାୟିତ୍ୱରେ ରହିବେ। ସ୍ନାନଯାତ୍ରା ପରେ ଅଣସର ଘରେ ରହୁଥିବା ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟ କରିବେ। ଆସନ୍ତା 9 ତାରିଖରେ ସ୍ନାନଯାତ୍ରା ଥିବାରୁ ଆଜିଠାରୁ ଦଇତାପତିମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହ ଘୋଷଯାତ୍ରା ପାଇଁ ଆରମ୍ଭ କରିବେ ପ୍ରସ୍ତୁତି। ଆସନ୍ତାକାଲି ରତ୍ନ ସିଂହାସନରେ ଚାରମାଳ ବନ୍ଧାଯାଇ ସ୍ନାନଯାତ୍ରା ପାଇଁ ନୀତି ଆରମ୍ଭ ହେବ। ଆସନ୍ତା 9 ତାରିଖ ଶୁକ୍ରବାରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ପ୍ରକାଶ ପାଇଛି। ଶୁକ୍ରବାର ଭୋର 4:30ରେ ମଙ୍ଗଳାର୍ପଣ ହେବା ପରେ ଦୋରଲାଗି ଏବଂ ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବ। ଏହାପରେ ଭୋର 5ଟାରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇ ସକାଳ 7:30 ସୁଦ୍ଧା ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଇ 10:30 ସୁଦ୍ଧା ଜଳବିଜେ ହେବ। 1:45 ମିନିଟ୍ରେ ଛେରା ପହଁରା ଏବଂ ଅପରାହ୍ନ 2ଟାରେ ହାତୀବେଶ କରିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସନ୍ଧ୍ୟା 7ଟାରେ ଶ୍ରଦ୍ଧାଳୁଙ୍କ ପାଇଁ ସାହାଣମେଲା ଦର୍ଶନ ଅନୁଷ୍ଠିତ ହେବାକୁ ଥିବାବେଳେ ରାତି 10:30ରେ ବାହୁଡ଼ା ପହଣ୍ଡି ହେବ ବୋଲି ନିଷ୍ପତ୍ତି ହୋଇଛି।